ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ବହୁତ ସକାଳ ହେଇଗଲାଣି। ହଁ, ସକାଳ ଟାଇମ୍ରେ ଏବେ ଆମ ପୁଅ ଉଠି ଯାଇଛି। ଦେଖନ୍ତୁ ତାର କ'ଣ ଚାଲିଛି, କ'ଣ କରୁଛି ସେ ଏଠି। ସେ ଏବେ ପେଟଉଛି, ଆଣ୍ଠିବାକୁ କିନ୍ତୁ ଚେଷ୍ଟା କରୁଛି ତାଙ୍କର, କିନ୍ତୁ ହଉନି। ତ ସେଥିଲାଗି ସେ ମୁଣ୍ଡଟାକୁ ତଳେ ମାରିକି ରାଗିକି ବହୁତ, ମାନେ ରାଗୁନି, ଆଣ୍ଠେଇ ପାରୁନି ବୋଲି ଚିଲ୍ଲାଡୁଛି। ହେଇ, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେର ମର୍ଣ୍ଣିଂରେ ଏଇଟା ଏବେ ସୁଟ୍ କରିଛି। ଦେଖନ୍ତୁ, ମାମା ଏବେ ଚଉରା ପୂଜା କରିବେ ବୋଲି, ବୃନ୍ଦାବତୀଙ୍କୁ ପୂଜା କରିବେ ବୋଲିକି ବାହାରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଫୁଲ ଫୁଲ ସବୁ ରେଡ଼ି ହେଇଯାଇଛି, ଦୀପ। ଏବେ ଖାଲି ରହିଲା ବାସ୍ ବୃନ୍ଦାବତୀକୁ ପୂଜା କରିବା। ଉପମା ପୁରା ପ୍ରସ୍ତୁତ ହେଇଯାଇଛି, ଉପମା ଆଉ ଚାହା। ଦେଖନ୍ତୁ, ଏଠି ଚାହା ଅଛି ଆଉ ଏକର ପଟେ ଉପମା। ଦିଦି, ଟିକେ ଟେକିଦେଲେ ଏଇଟା ଦେଖିବା ଉପମା। ଏଇଟା ଉପମା? ହଁ, ଉପମା, ଉପମା।
ନ ଦେଖିଲା ଭଳିଆ ହଉଛି।
ତୁ ଖାଇଯା। ଉପମା ଖାଇଛି। ଇଏ ଶୋଇକି ହେଇ ଏବେ ଉଠିଲା। ଶୋଇଥିଲା ଆସିକି 8:30 ହେଲାଣି, ଏଯାଏଁ ଉଠିନଥିଲା। ସେ ଚଢ଼ି ହେଲାଣି, ଠାକୁର ପୂଜା କରିବ ମାମାଙ୍କ ସହ। ହଁ, ଏତେ ଗେଲ ହନା ମୋ ମାମା, ମୋ ମାମା କୋଳରୁ ଉଠୁ, କାଖ ହେଇଗଲା। ଯା ଖାଇବୁ ଯାଉନୁ, ଯା, ଉପମା ହେଇଛି ଖାଇଦବୁ ଯା।
ଯାଉନ, ଭିଡ଼ିଓ ହଉଛି ବା, ଯା।
ଚାଲ ଆସ ଖାଇବୁ ଯଦି ଉପମା। ଆମର ଠାକୁର ପୂଜା କରୁଛନ୍ତି। ଆମର ଠାକୁର ବୃନ୍ଦାବତୀ ପୂଜା ସରିଲେ ପୁଣି ଘରେ ଠାକୁର ପୂଜା ଆରମ୍ଭ କରିବେ। ଦିଦି, ଦେଖନ୍ତୁ, ମାମା ଗାଡ଼ିକୁ ବି ଛାଡ଼ୁନାହାନ୍ତି। ଗାଡ଼ି ଆଉ ସାଇକେଲ ସବୁ ପୂଜା ହେଉଛି। ଗାଡ଼ି ସାଇକେଲ ସବୁ ମାମା ପୂଜା କରିଦିଅନ୍ତି। ଗାଡ଼ି ପୂଜା ହେବ, ପୁଣି ଏଠି ହେଇ ସାଇକେଲ ଏ ପୂଜା ହେବ। ଆସନ୍ତୁ ଆମେ ଯିବା ଗୋଟେ ଜାଗାକୁ, ଯେଉଁ ଜାଗାରେ ମୁଁ ସବୁବେଳେ ସବୁବେଳେ ଯାଏ। କାରଣ ଏଇଠି, କାହିଁକିନା ଏବେ ସେଠି ଆଗରେ ସମସ୍ତେ ଅଛନ୍ତି, ତ ଆମେ ଏଇଠି ବସିବା। ହଁ, ଇଏ ହେଉଛି ମୋ ଉପମା ଖାଇବା। ମୁଁ ବର୍ତ୍ତମାନ ଏଠି ଏକା ଏବେ ବସିଛି, ଖାଇବି। ଖାଇସାରିଲା ପରେ ଯିବି ସିଆଡ଼େ, ଯାଇକି ଦେଖିବି ଉପମା। ପିଲାମାନଙ୍କର ଅଷ୍ଟପ୍ରହରୀ ହେଉଥିଲା, ଯାହାଫଳରେ କି ତାଙ୍କର ଅଧିବାସ ନାମ ସରିସାରିଛି। ମୁଁ କିନ୍ତୁ ସେଇଟା ଭିଡ଼ିଓ ରେକର୍ଡ଼ିଂ କରିବା, ମାନେ ତାର ଭିଡ଼ିଓ କରିବା ସେଇଟା ମୋର ମନେ ନଥିଲା। ପିଲାଙ୍କ ଅଷ୍ଟପ୍ରହରୀ ହେଉଥିଲା, ମୁଁ ଘରେ ଭିତରେ ଥିଲି, ତ ମୁଁ ଏସବୁ ଦେଖିନି। ମୁଁ ଏବେ ଦେଖିବି ଆପଣଙ୍କୁ, ଆସନ୍ତୁ। ମୁଁ ଆସିଯାଇଛି ଏବେ ସେ ଜାଗାକୁ ଯେଉଁଠି ଅଷ୍ଟପ୍ରହରୀ ହେଉଛି। ଦେଖିପାରୁଛନ୍ତି, ଏଇଠି ହେଉଛି ଅଷ୍ଟପ୍ରହରୀ।
ସେକୁରୁ ଯାଉନ।
କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଦେଖନ୍ତୁ।
କଳସ ବୁଡ଼େଇକି ଠାକୁର ନାମ ଧରୁଛନ୍ତି।
ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ।
ଚାଉଳ ଫାଉଳ ସବୁ ଆସିଲାଣି, ରୋଷେଇ ହବ।
ସେରଟେ ମାଟି।
ଆଉ ଅଷ୍ଟପ୍ରହରୀ ନାମ ଚାଲିଛି ଏଠି, ଦେଖନ୍ତୁ। ନାମ ହେଉଛି ଅଷ୍ଟପ୍ରହରୀ ନାମ। ଦେଖନ୍ତୁ, ଠାକୁର ଏଠି ଅଛନ୍ତି, କଳସ ବୁଡ଼ା ହେଇଛି। ପିଲାମାନଙ୍କ ଅଷ୍ଟପ୍ରହରୀ ଆଜି ନାମ। ଦେଖନ୍ତୁ, ଠାକୁର, ହଁ, ଠାକୁର ଅଛନ୍ତି ଏଠି। ଠାକୁରଙ୍କ ଅଳା ଏଇଟା। ନାମ ଏବେ ନାମ ଧରିଛନ୍ତି ପିଲାମାନେ। ଆଜି ହେଉଛି ଅଷ୍ଟପ୍ରହରୀ ନାମ, ତ ସେଥିପାଇଁ ଦେଖ ରୋଷେଇଆ ହେଉଛନ୍ତି ଆମ ଦିଦି। ଦିଦି ଏବେ ଚାଉଳ ଇଏ କରୁଛନ୍ତି, ଦେଖନ୍ତୁ, ସେ ଚାଉଳ ଧୋଉଛନ୍ତି। ଆଉ ଡାଲମା ବସିଛି ଦେଖନ୍ତୁ ଚୁଲିରେ। ଦିଦି ଭାତ ବସେଇବେ ବୋଲିକି ସେ ଚାଉଳରେ, ମାନେ ଅଷ୍ଟପ୍ରହରୀ ନାମ ଆଜି ଖାଇବାକୁ ହେବ ପୁଣି। ତ ଡାଲମା ତ ହେଇ ବସି ସାରିଛି ଏଠି। ଡାଲମା ସେ ଛୋଟ ପିଲାଙ୍କ ପାଇଁ ରୋଷେଇ ହେଉଛି ଏବେ, ଛୋଟ ପିଲାଙ୍କ ଅଷ୍ଟପ୍ରହରୀ ଏଇଟା, ସେଥିପାଇଁ ଡାଲମା ହେଇସାରିଛି। ଆଉ ଏଠି ଭାତ ବସିବା ପାଇଁ ପାଣି ଗରମ କରାହେଇଛି। ପାଣି ଫୁଟିଲେ ଭାତ ପକା ହେବ, ନା ସେ ଭାତ କହୁଛି, ଚାଉଳ ପକା ହେବ। ଦିଦି ଚାଉଳ ନେଇକି ଆସିଗଲେ, ଦେଖନ୍ତୁ, ଚାଉଳକୁ ଧୋଇକି। ଛୋଟ ପିଲାଙ୍କ ଲାଗି ହେଉଛି। ଆଉ ସେ ତାଙ୍କ ଅଷ୍ଟପ୍ରହରୀ। ବର୍ଷା ହେଉଥିଲା, ସେଥିଲାଗି କୁଞ୍ଜକୁ ସୁରକ୍ଷିତ ରଖିବା ପାଇଁ ଠାକୁରଙ୍କୁ କୁଞ୍ଜ ଉପରେ ସବୁ ଲଦି ଦେଇଛନ୍ତି। ଦେଖନ୍ତୁ, ଠାକୁର ପୂଜା ହେଉଛନ୍ତି ଏବେ। ଠାକୁର। ନାମ ଅଷ୍ଟପ୍ରହରୀ ନାମରେ ଠାକୁରଙ୍କର ସବୁ ପୂଜାପୂଜି ସରିଲାଣି। ଏମାନେ ସମସ୍ତେ ପିଲା ଏବେ ଭୋଜି ଖାଉଛନ୍ତି, ଦେଖନ୍ତୁ। ହେଇ ପିଲାମାନେ ଖାଉଛନ୍ତି। ଦେଖନ୍ତୁ, ମୁଁ ଖାଇନି ତ ଠାକୁରଙ୍କ ଅଷ୍ଟପ୍ରହରୀ। ଆମର କ'ଣ ଅଛି, ଆମେ ବାଢ଼ିକି ଦବା ଲୋକ। ମୁଁ କିନ୍ତୁ ଏଇନା ଭିଡ଼ିଓ କରୁଛି। ଆଉ ମଜନୁ, ଖାଇବାଟା କେମିତି ହେଇଛି? ଭଲ? କେମିତି ଲାଗୁଛି? ଭଲ ଲାଗୁଛି? ଡାଲମା କେମିତି ହେଇଛି? ଖଟା ଭଲ? ହଉ, ଖାଇଯା। ମୁଁ ଭାବୁଥିଲି କି ଆଜି ଆମ ଗାଁରେ ଅଷ୍ଟପ୍ରହରୀ ନାମ ହେଉଥିଲା ପିଲାଙ୍କର, ତ ମୁଁ ଭାବୁଥିଲି କି ସେଥିରେ ନାମର ଶେଷ ଟାଇମ୍ ଯେଉଁ ବଡ଼ ଦୀପଟା ଉଠେ, ମୁଁ ସେଥିରେ କିଛି ଭିଡ଼ିଓ ଅପଲୋଡ଼ କରିଥାନ୍ତି। କିନ୍ତୁ ମୋର ମନେ ନଥିଲା ସେ ଭିଡ଼ିଓ ଅପଲୋଡ଼ କରିବାକୁ। ମୁଁ ଜାଣିନଥିଲି ସେ କେତେବେଳେ ବଡ଼ ଦୀପ ଉଠି ସାରିଛି। ଆଉ ଏବେ ନାମ।
ତାପରେ କମେଡି କଲେ ଭଲ ହେଇଯିବ।
ହଉ, ରହ ରହ, ଏଇଟା ଛାଡୁଛି, ଦେଖେ କ'ଣ କ'ଣ ତୁ କହୁଥିଲୁ।
ଅଷ୍ଟପ୍ରହରୀ ସରିଗଲା ତ ମୁଁ ଜାଣିନଥିଲି। ଆମେ ଏଠି ମାର ମୋର ବସିଛୁ। ଆଉ ଟିକେ ପରେ ମୁଁ ଘରକୁ ପଳେଇବି। ଭିଡ଼ିଓକୁ ଏଇଠି ଏଣ୍ଡ କରିବି।
ଦେଖିବ ବେଙ୍ଗ ନାଚ।